ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ମୁଁ ପ୍ରିୟରଞ୍ଜନ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ ପ୍ରଭାବରେ ଆଜି ପାଇଁ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଘଡ଼ଘଡ଼ି ସହିତ 30ରୁ 40 କିଲୋମିଟର ବେଗରେ ବହିବ ପବନ। କାଲି ପାଇଁ ମଧ୍ୟ ୱାର୍ଣ୍ଣିଂ ଜାରି। ଓଡ଼ିଶା ଆସିବେ ମହାନଦୀ ଟ୍ରିବ୍ୟୁନାଲ ଟିମ୍। ଆସନ୍ତା 26ରୁ ମାର୍ଚ୍ଚ 2 ପର୍ଯ୍ୟନ୍ତ 5 ଦିନିଆ ଗସ୍ତରେ ଆସୁଛନ୍ତି ଟିମ୍ ସଦସ୍ୟ ସହିତ ଅଧ୍ୟକ୍ଷ ଜଷ୍ଟିସ୍ ବେଲା ଏମ୍ ତ୍ରିବେଦୀ ଓ ପରିବାର। ଝାରସୁଗୁଡ଼ା, ସମ୍ବଲପୁର, ଖୋର୍ଦ୍ଧା ଗସ୍ତ କାର୍ଯ୍ୟକ୍ରମ ଶେଷରେ ପୁରୀ ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ। ପୁଣି କଡ଼ ଲେଉଟାଇଲା ଓଡ଼ିଶା ପଶ୍ଚିମବଙ୍ଗ ସୀମା ବିବାଦ। ବାଲେଶ୍ୱର ଜିଲ୍ଲା ଭୋଗରାଇ ଓ ଜଳେଶ୍ୱର ଉପରେ ପଡ଼ୋଶୀ ରାଜ୍ୟର ଦାଦାଗିରିରେ ସୀମାନ୍ତବାସୀ ନିଷ୍ପେଷିତ। ବାରମ୍ବାର ବିରୋଧ ସତ୍ତ୍ୱେ ମାନୁନି ପଶ୍ଚିମବଙ୍ଗ। 40 ବର୍ଷ ଧରି ଲାଗି ରହିଛି ସୀମା ବିବାଦ। ମାଟ୍ରିକ ପରୀକ୍ଷାର ତୃତୀୟ ଦିନ ଆଜି ତୃତୀୟ ଭାଷା ପରୀକ୍ଷା। ସକାଳ 9ଟାରୁ ଦିନ 11ଟା ପର୍ଯ୍ୟନ୍ତ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ବିଭିନ୍ନ ସେଣ୍ଟରରେ କଡ଼ା ସୁରକ୍ଷା ବ୍ୟବସ୍ଥା। ବିକଟାଳ ହର୍ଣ୍ଣ ବଜାଉଥିଲେ ସାବଧାନ। ରାଜଧାନୀର ପ୍ରମୁଖ ଛକରେ ଗାଡ଼ିର ହର୍ଣ୍ଣ ଯାଞ୍ଚ କରୁଛି କମିଶନରେଟ୍ ପୋଲିସ। ବିକଟାଳ ଶବ୍ଦ ଥିଲେ ଦେବାକୁ ପଡ଼ିବ ମୋଟା ଅଙ୍କର ଜରିମାନା। ପଡ଼ୋଶୀ ରାଜ୍ୟକୁ ଗଞ୍ଜେଇ ଚାଲାଣ ବେଳେ ମାଡ଼ି ବସିଲା ପୋଲିସ। ମାଲକାନଗିରି ଜିଲ୍ଲା କାଲିମେଳା ମୋଟୁ ଜାତୀୟ ରାଜପଥ ନିକଟରେ କଣ୍ଟେନର ଭର୍ତ୍ତି ଗଞ୍ଜେଇ ଜବତ। 10 କ୍ୱିଣ୍ଟାଲରୁ ଅଧିକ ଜବତ ଗଞ୍ଜେଇର ଦାମ 1 କୋଟି ଟଙ୍କା। ତେଲେଙ୍ଗାନାକୁ ହେଉଥିଲା ଚାଲାଣ। ଆମେରିକା ରାଷ୍ଟ୍ରପତିଙ୍କ ସୁରକ୍ଷାକୁ ନେଇ ବଡ଼ ଖବର। ଫ୍ଲୋରିଡା ସ୍ଥିତ ଟ୍ରମ୍ପଙ୍କ ବ୍ୟକ୍ତିଗତ ରିସର୍ଟକୁ ବନ୍ଧୁକ ଧରି ପଶି ଆସିଥିଲେ ଅଜଣା ବ୍ୟକ୍ତି। ଅପିଲ ସତ୍ତ୍ୱେ ଆତ୍ମସମର୍ପଣ ନ କରିବାରୁ ଗୁଳି କରି ନିପାତ କଲେ ସିକ୍ରେଟ୍ ଏଜେଣ୍ଟ। ଘଟଣା ବେଳେ ୱାଶିଂଟନରେ ଥିଲେ ଡୋନାଲ୍ଡ ଟ୍ରମ୍ପ। ଗ୍ରୁପ୍ 8ରେ ଭାରତର ବଡ଼ ପରାଜୟ। ପଦାରେ ପଡ଼ିଲା ଭାରତର ବ୍ୟାଟିଂ ବିପର୍ଯ୍ୟୟ। 76 ରନ୍ରେ ହାରିଲା ଭାରତ। 18 ଓଭର 5 ବଲ୍ରେ ଅଲ୍ ଆଉଟ୍ ହେଲା ଟିମ୍ ଇଣ୍ଡିଆ। ପ୍ରଥମେ ବ୍ୟାଟିଂ କରି 187 ରନ୍ କରିଥିଲା ସାଉଥ ଆଫ୍ରିକା। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଝଡ଼ ତୋଫାନ ବଜ୍ରପାତ ନେଇ ଆଜି 8 ଜିଲ୍ଲାକୁ ସତର୍କତା। 8 ଜିଲ୍ଲା ଓ 24 ତାରିଖ 3 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ମୁତାବକ ବିଷୁବ ଭାରତ ମହାସାଗର ଏବଂ ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉପରେ ଉପର ବାୟୁର ଘୂର୍ଣ୍ଣିବଳ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ଏହାର ପ୍ରଭାବରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଅଧିକ ସୁସ୍ପଷ୍ଟ ହେବ। ଏହାର ପ୍ରଭାବରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଏଣୁ ଏହିସବୁ ଜିଲ୍ଲାଗୁଡ଼ିକ ପାଇଁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 24 ତାରିଖ ଦିନ ମୟୂରଭଞ୍ଜ, ଯାଜପୁର, କଟକ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ଏସବୁ ଜିଲ୍ଲା ପାଇଁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହାପରେ ରାଜ୍ୟରେ ପାଗ ଶୁଖିଲା ରହିବ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସୁରକ୍ଷାକୁ ନେଇକି ବଡ଼ ଖବର। ରାଷ୍ଟ୍ରପତିଙ୍କ ବ୍ୟକ୍ତିଗତ ରିସର୍ଟରେ ଅଜଣା ଆତତାୟୀ ନିପାତ। ଫ୍ଲୋରିଡାର ପାମ୍ ବିଚ୍ ସ୍ଥିତ ଟ୍ରମ୍ପଙ୍କ ବ୍ୟକ୍ତିଗତ ରିସର୍ଟ ମାରେ ଲାଗୋକୁ ଅଜଣା ବ୍ୟକ୍ତି ପଶି ଆସିଥିଲେ। ବିଳମ୍ବିତ ରାତିରେ ସଟଗନ୍ ଓ ଏକ ତେଲ ଜାର୍ ଧରି ଆସିଥିଲେ। ଏହା ଦେଖି ସୁରକ୍ଷାକର୍ମୀ ତାଙ୍କୁ ବନ୍ଧୁକ ଥୋଇ ଆତ୍ମସମର୍ପଣ କରିବାକୁ କହିଥିଲେ। ହେଲେ ଅଜଣା ବ୍ୟକ୍ତି କିଛି ନ ଶୁଣିବାରୁ ଗୁଳି କରି ଅଜଣା ବ୍ୟକ୍ତିଙ୍କୁ ହତ୍ୟା କରିଛନ୍ତି ସିକ୍ରେଟ୍ ଏଜେଣ୍ଟ। ତେବେ ଘଟଣା ସମୟରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ଫାଷ୍ଟ ଲେଡି ମେଲାନିଆ ଟ୍ରମ୍ପ ୱାଶିଂଟନରେ ଥିଲେ। 5 ଦିନ ଓଡ଼ିଶା ଗସ୍ତରେ ଆସିବେ ମହାନଦୀ ଟ୍ରିବ୍ୟୁନାଲ ଟିମ୍। ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲର ଅଧ୍ୟକ୍ଷ ଜଷ୍ଟିସ୍ ବେଲା ଏମ୍ ତ୍ରିବେଦୀ ଓ ଟ୍ରିବ୍ୟୁନାଲର ସଦସ୍ୟ ଓ ତାଙ୍କ ପରିବାର ଓଡ଼ିଶା ଗସ୍ତରେ ଆସୁଛନ୍ତି। ଆସନ୍ତା 26 ତାରିଖରୁ ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ସେମାନେ ଓଡ଼ିଶାରେ ରହିବେ। ଟ୍ରିବ୍ୟୁନାଲ ଟିମ୍ର ଗସ୍ତକୁ ନେଇ ଆବଶ୍ୟକ ବ୍ୟବସ୍ଥା କରିବାକୁ ସ୍ୱରାଷ୍ଟ୍ର ବିଭାଗ ପକ୍ଷରୁ ଅଧିକାରୀଙ୍କୁ ଚିଠି ଲେଖାଯାଇଛି। ଟ୍ରିବ୍ୟୁନାଲର ଅଧ୍ୟକ୍ଷ ଓ ସଦସ୍ୟମାନେ ଝାରସୁଗୁଡ଼ା, ସମ୍ବଲପୁର, ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲା ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ଏହି 4 ଜିଲ୍ଲାର ଜିଲ୍ଲାପାଳଙ୍କୁ ଆବଶ୍ୟକ ପ୍ରସ୍ତୁତି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଝାରସୁଗୁଡ଼ା, ସମ୍ବଲପୁର, ଖୋର୍ଦ୍ଧା ଗସ୍ତ ପରେ ଶେଷରେ ପୁରୀ ଯାଇ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଟ୍ରିବ୍ୟୁନାଲର ଗସ୍ତକୁ ନେଇ ରାଜ୍ୟର ଅନେକ ଆଶା ରହିଛି। ମହାନଦୀ ଜଳକୁ ନେଇ ଦୀର୍ଘଦିନ ଧରି ପଡ଼ୋଶୀ ଛତିଶଗଡ଼ ସହିତ ଲାଗି ରହିଥିବା ବିବାଦର ସମାଧାନ ଶୀଘ୍ର ହେବ ବୋଲି ଆଶା କରାଯାଉଛି। ରାଜ୍ୟ କାର୍ଯ୍ୟାଳୟରେ ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜ୍ୟସଭା ପ୍ରାର୍ଥୀ, ନିଗମ ଅଧ୍ୟକ୍ଷ ଚୟନ ନେଇ ଆଲୋଚନା ହୋଇଥିବା ସୂଚନା। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ଦଳର କୋର୍ କମିଟି ସଦସ୍ୟଙ୍କୁ ନେଇ ଅନୁଷ୍ଠିତ ଏହି ବୈଠକରେ ରାଜ୍ୟ ବିଜେପିର ପ୍ରଭାବଶାଳୀ ନେତାମାନେ ସାମିଲ ହୋଇଥିଲେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ପ୍ରଭାରୀ ବିଜୟ ପାଲ ସିଂ ତୋମାର, ସହପ୍ରଭାରୀ ଲତା ଉସେଣ୍ଡି, ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ, ପୂର୍ବତନ ରାଜ୍ୟ ସଭାପତି ବସନ୍ତ ପଣ୍ଡା, ସମୀର ମହାନ୍ତି ଏବଂ କୋର୍ କମିଟି ସଦସ୍ୟ ବୈଠକରେ ସାମିଲ ହୋଇଥିଲେ। ରାଜ୍ୟସଭା ନିର୍ବାଚନ ସହିତ ଆଗକୁ ପଞ୍ଚାୟତ ନିର୍ବାଚନ ହେବାର ଅଛି। ଏହା ପୂର୍ବରୁ ସଂଗଠନ ଓ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଥିବା ସୂଚନା ମିଳିଛି। ସେପଟେ ବିଜେପି ସରକାର ଗଢ଼ିବାକୁ ଦେଢ଼ ବର୍ଷ ପୂରିଲାଣି, କିନ୍ତୁ ଏପର୍ଯ୍ୟନ୍ତ ନିଗମ ଅଧ୍ୟକ୍ଷ ଚୟନ ହୋଇପାରିନାହିଁ। ବୈଠକରେ ରାଜ୍ୟ ବିଜେପିର 3 ପାୱାରଫୁଲ ନେତା ସାମିଲ ହୋଇଥିବାରୁ ନିଗମ ନେଇ ମଧ୍ୟ ଆଲୋଚନା ହୋଇଥାଇପାରେ ବୋଲି କୁହାଯାଉଛି। ଠାକୁରାଣୀଙ୍କ ଦର୍ଶନ ସାରି ଘରକୁ ଫେରୁଥିବା ବେଳେ ଓଲଟି ପଡ଼ିଲା ଅଟୋ, ଜଣେ ମୃତ, 6 ଗୁରୁତର। ସୂଚନା ମୁତାବକ ଦଦରାଘାଟି ଫାଣ୍ଡି ଅଧୀନରେ ଥିବା ରଙ୍ଗଥଳି ଗାଁର ଲୋକେ ଏକ ଅଟୋ ଯୋଗେ କୁଟୁରିଆଠାରେ ଥିବା ମା ବିଲେଶୁଣୀ ଶକ୍ତିପୀଠକୁ ଦର୍ଶନ ଏବଂ ଭୋଜି ନିମନ୍ତେ ଆସିଥିଲେ। ସେଠାରେ ଦର୍ଶନ ସାରି ଗାଁକୁ ଫେରୁଥିବା ସମୟରେ ପଦାପାଟିଆ ଆଖୁଆପାଳ ରାସ୍ତାର ମହୁଲ ଡଙ୍ଗା ନିକଟରେ ଅଟୋଟି ଭାରସାମ୍ୟ ହରାଇ କେନାଲ ଭିତରେ ଖସି ପଡ଼ିଥିଲା। ସ୍ଥାନୀୟ ଲୋକଙ୍କ ସହଯୋଗରେ ସମସ୍ତଙ୍କୁ ତୁରନ୍ତ ପର୍ଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା ବେଳେ ସେଠାରେ ଜଣଙ୍କର ମୃତ୍ୟୁ ଘଟିଛି। ମୃତକ ହେଉଛନ୍ତି ଜଳଧର ପ୍ରଧାନ। ଅନ୍ୟ ଗୁରୁତରମାନଙ୍କୁ ପରେ କାମାକ୍ଷାନଗର ଏବଂ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଠାକୁରାଣୀ ଦର୍ଶନ ସାରି ଫେରୁଥିବା ବେଳେ ଏପରି ଅଘଟଣକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ଏମାନେ ସବୁ ଯାଇଥିଲେ ବିଲେଶୁଣୀ। ବିଲେଶୁଣୀରେ ଭୋଜି ଭାତ ଫେରି ଆସୁଥିବା ସମୟରେ ମହୁଲଡଙ୍ଗା ରାସ୍ତା ସାଇଡରେ ଗୋଟେ ଗାଈ ଫାର୍ମ ଅଛି। ସେଇ ଗାଈ ଫାର୍ମ ପାଖରେ ସେ ପାଖକୁ ଗୋଟେ ଗାଡି ଆସୁଥିଲା। ଏ ପାଖକୁ ଏମାନେ ଯାଉଥିଲେ, ଭୋଜି କରିକିନା ଆସୁଥିଲେ। ଫେରିବା ସମୟରେ ଗାଡି ସାଇଡ ମାରିଦେବାରୁ ସେ କେନାଲ ତଳକୁ ଖସି ପଡ଼ିଲେ। ଜଣେ ମୃତ ହେଲା, ସେମାନେ ଯାଉଥିଲେ ରଙ୍ଗଥଳି, ଆଉ ଜଣେ ମୃତ ହେଇଗଲା, ଆଉ 6 ଜଣ ଆହତ ହୋଇଛନ୍ତି।
ବିକଟାଳ ହର୍ଣ୍ଣ ବଜାଉଥିଲେ ସାବଧାନ, ଆକ୍ସନ ମୋଡ୍ରେ କମିଶନରେଟ୍ ପୋଲିସ। ସାବାଡ଼ ହେବେ ଅମାନିଆ ଗାଡ଼ି ଚାଳକ। ରାଜଧାନୀର ପ୍ରମୁଖ ଛକରେ ଟ୍ରାଫିକ୍ ପୋଲିସ ତରଫରୁ ଗାଡ଼ିର ହର୍ଣ୍ଣ ସାଉଣ୍ଡ ଯାଞ୍ଚ କରାଯାଉଛି। ବିକଟାଳ ଭଳି ବାଜୁଥିବା ହର୍ଣ୍ଣକୁ ଖୋଲି ନେବା ସହିତ ମୋଟା ଅଙ୍କର ଫାଇନ୍ ପକାଉଛି ଟ୍ରାଫିକ୍ ପୋଲିସ। କଣ୍ଟେନର ସହିତ କୋଟିଏ ଟଙ୍କାର ଗଞ୍ଜେଇ ଜବତ ହୋଇଛି। ମାଲକାନଗିରି ଜିଲ୍ଲା କାଲିମେଳା ମୋଟୁ 326 ଜାତୀୟ ରାଜପଥର MV 96 ପୋଲ ନିକଟରୁ କଣ୍ଟେନର ଭର୍ତ୍ତି ଗଞ୍ଜେଇକୁ ଜବତ କରିଛି MV 79 police. Kalimela ଅଞ୍ଚଳରୁ ତେଲେଙ୍ଗାନାକୁ ଏହି ବିପୁଳ ପରିମାଣର ଗଞ୍ଜେଇ ଚୋରାଚାଲାଣ କରାଯାଉଥିଲା। ଏଥିରେ ରାଜସ୍ଥାନର ଝାବର ସିଂ ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। କଣ୍ଟେନର ଭିତରେ 1025 କେଜି ଗଞ୍ଜେଇ ରହିଥିବା ବେଳେ ଏହାର ଆନୁମାନିକ ମୂଲ୍ୟ 1 କୋଟିରୁ ଉର୍ଦ୍ଧ୍ୱ ହେବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଧରାପଡ଼ିଥିବା ଗଞ୍ଜେଇକୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଓଜନ କରାଯାଇ ଜବତ କରାଯାଇଛି। ଖୋର୍ଦ୍ଧାରୁ 7 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ ହୋଇଛି, ଜଣେ ଗିରଫ। ଖୋର୍ଦ୍ଧା ଅବକାରୀ ବିଭାଗ ପକ୍ଷରୁ ସାରୁଆ ଶୁଖୁଆ ମାର୍କେଟରେ ଚଢ଼ାଉ କରାଯାଇଥିଲା। ସେଠାରୁ ଏକ କାରରୁ 70 କେଜି ଗଞ୍ଜେଇ ଜବତ କରାଯାଇଛି। ଫୁଲବାଣୀରୁ ଭୁବନେଶ୍ୱର ଚାଲାଣ ହେଉଥିବା ଗଞ୍ଜେଇ ବଲାଙ୍ଗୀର, ବୌଦ୍ଧ, ନବରଙ୍ଗପୁର, କନ୍ଧମାଳ ଆଦି ଅଞ୍ଚଳରୁ ଶସ୍ତାରେ ଗଞ୍ଜେଇ ଆଣି ଭୁବନେଶ୍ୱରରେ ଉଚ୍ଚା ଦରରେ ବିକ୍ରି କରି ମାଲାମାଲ ହେବାର ନିଶା ଘାରିଛି ବ୍ୟବସାୟୀଙ୍କୁ। ବିଭିନ୍ନ ଗଳାବାଟ ଦେଇ ସେମାନେ ରାଜଧାନୀରେ ପହଞ୍ଚୁଥିବା ବେଳେ ଏମାନଙ୍କୁ ଧରିବା ପାଇଁ ଅବକାରୀ ବିଭାଗ ବିଭିନ୍ନ ଉପାୟରେ ଚଢ଼ାଉ ଜାରି ରଖିଛି। ଆଗକୁ ବି ଏଇଭଳି ଭାବରେ ଚଢ଼ାଉ ଜାରି ରହିବ ବୋଲି କହିଛନ୍ତି ଅବକାରୀ ଅଧୀକ୍ଷକ ସୁମତି ତ୍ରିପାଠୀ।
କନ୍ଧମାଳ, ବୌଦ୍ଧ ଏଇ ଏରିଆ, ନବରଙ୍ଗପୁର ଏଇ ଏରିଆ ମାନେ ହେଲା କଲ୍ଟିଭେସନଟା ହିଁ ଯେଉଁଠି ହେଉଛି ସେଇଟା ମୂଳ ରୁଟ୍। ଏଠିକି ସପ୍ଲାଏ ହେଉଛି କାରଣ ଏଠି ଡିମାଣ୍ଡ ଅଛି, ଆଉ ଆସିଲେ ରାଜଧାନୀକୁ ଆସିଲା ପରେ ଗଞ୍ଜେଇର ରେଟ୍ ବଢ଼ିଯାଉଛି। ଯେଉଁଟା ସେଇ ଜାଗାରେ ଚାଷୀଠୁ ମିଳୁଛି ତାଙ୍କର 2-3 ହଜାର ଟଙ୍କାରେ ମିଳିଯାଉଛି, ଏଠି ଆସିଲା 10,000 ହେଇଯାଉଛି। ତେଣୁ ସେମାନେ ଆଣିକିରି ଭୁବନେଶ୍ୱରରେ ବିକିବାକୁ ତାଙ୍କୁ ପସନ୍ଦ କରୁଛନ୍ତି, ଇଜି ମନି।
ଜାଲିଆତିର ତଦନ୍ତ କରିଲେ ଅଧିକାରୀ, ହେଲେ ଗଣମାଧ୍ୟମକୁ ଦେଖି ଚିହିଁକି ଉଠିଲେ ପ୍ରଧାନ ଶିକ୍ଷକ। ପୂର୍ବତନ ସମ୍ପାଦକଙ୍କ ଦସ୍ତଖତ ଜାଲିଆତି କରି ଯୋଗ୍ୟତା ନଥାଇ 2 ଜଣ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବା ଘଟଣାରେ ତଦନ୍ତ ଆରମ୍ଭ ହେଲା। ତଦନ୍ତ କରିବାକୁ ଆସିଥିବା ସହକାରୀ ଜିଲ୍ଲା ଶିକ୍ଷା ଅଧିକାରୀ ତଦନ୍ତ କରିଥିବା ବେଳେ ତଦନ୍ତ ସମୟରେ ଗଣମାଧ୍ୟମ ପ୍ରତିନିଧି ବିଦ୍ୟାଳୟରେ ପହଞ୍ଚିଥିବା ବେଳେ ପ୍ରଧାନ ଶିକ୍ଷକ ଗଣମାଧ୍ୟମକୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ପୋଢ଼ାଡିଆ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ। ବିଦ୍ୟାଳୟର ଗଣିତ ଶିକ୍ଷକ ସମୀର କୁମାର ଘୋଷ ଏବଂ ବିଜ୍ଞାନ ଶିକ୍ଷକ ଦେବସ୍ମିତା ଦାସଙ୍କୁ ଯୋଗ୍ୟତା ନଥାଇ ପୂର୍ବତନ ସମ୍ପାଦକଙ୍କ ଦସ୍ତଖତ ଜାଲିଆତି କରି ନିଯୁକ୍ତି ଦିଆଯାଇଥିବା ଅଭିଯୋଗ ହୋଇଥିଲା। ଏହାର ତଦନ୍ତ କରିବା ପାଇଁ ସହକାରୀ ଜିଲ୍ଲା ଶିକ୍ଷା ଅଧିକାରୀ ଶଶିଧର ସିଂ ବିଦ୍ୟାଳୟରେ ପହଞ୍ଚି ଦସ୍ତାବିଜ ଯାଞ୍ଚ କରିବା ସହିତ ତଦନ୍ତ କରିଥିଲେ। ଆଉ ତଦନ୍ତ ଶେଷ ହେବା ପରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। ତେବେ ତଦନ୍ତ ସମୟରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀବତ୍ସ କଲ୍ୟାଣଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରାଯାଇଥିବା ବେଳେ ସେ ବୁମ୍କୁ ଠେଲି ଦେବା ସହିତ ଦୁର୍ବ୍ୟବହାର କରି ସାମ୍ବାଦିକମାନେ ଆଗୁଆ ନ ଜଣାଇ ବିଦ୍ୟାଳୟକୁ କାହିଁକି ଆସୁଛନ୍ତି ବୋଲି ପ୍ରଶ୍ନ କରିଥିଲେ, ଯାହା ଏ ଜାଲିଆତିରେ ପ୍ରଧାନ ଶିକ୍ଷକଙ୍କ ସମ୍ପୃକ୍ତି ନେଇ ସନ୍ଦେହ ଉପୁଜିଛି।
ଇଏ ଆସିଥିଲେ କି?
ଏଠି ଆସିଥିଲେ।
କ'ଣ ଆପଣ ତ ଥିଲେ ସେଠି ବୈଠକରେ, ଆମେ
ହଁ, ମୁଁ ତ ତାଙ୍କୁ ଯାହା ପଚାରିଲେ ମୁଁ ଶୁଣିଲି, ବାସ୍ ସରିଲା କଥା।
ଆପଣଙ୍କୁ କ'ଣ ପଚାରିଲେ?
ମୋତେ କିଛି ପଚରା ହେଇନି।
ଆପଣ କିଛି ପଚରା?
ନା, ମୋତେ କିଛି ପଚରା ହେଇନି। ମୁଁ କେବଳ ତାଙ୍କୁ ପଚରା ହେଲା, ଯେହେତୁ ତାଙ୍କ ପାଇଁ ଆଜି ଡକା ହେଇଥିଲା ସ୍ପେଶାଲ, ସେ ଆସିଥିଲେ। ମୁଁ କାହିଁ ରାଗିବି? ଆପଣମାନେ ୱିଦାଉଟ୍ ଇନଫର୍ମେସନ୍ ଆସୁଛନ୍ତି, ତାଙ୍କ କଥାରେ ପଡ଼ିକି ଆସୁଛନ୍ତି, ସେଇଟା ହିଁ କଥା। ତାଙ୍କ କଥାରେ ପଡ଼ିକି ଆସୁଛନ୍ତି, ସେଇଟା ହିଁ କଥା। ହଁ, ଠିକ୍ ଅଛି, ମୁଁ ଦେଲି, ଆଉ କ'ଣ?
ଗଣମାଧ୍ୟମ ଆଜ୍ଞା କାହା କଥାରେ ପଡ଼େ?
ପଢ଼ିଛି ତ ପଢ଼ୁଛି, ଆଉ କ'ଣ ଆଉ।
ଚୁଟକିରେ ବଡ଼ ଖବରକୁ ଏଇଠି ରଖିବା। ନମସ୍କାର।